କଳାହାଣ୍ଡିରେ ମର୍ମନ୍ତୁଦ ଦୁର୍ଘଟଣା। 407 ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 407 ଡ୍ରାଇଭର ମୃତ, ଗାଡ଼ିରେ ଚାପି ହୋଇ ରହିଛି ମୃତଦେହ। କେସିଙ୍ଗା ଥାନା କସରୁପଡ଼ା ନିକଟରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ଗାଡ଼ିରେ ଚାପି ହୋଇ ରହିଥିବା ଶବକୁ ଉଦ୍ଧାର ପାଇଁ ପୋଲିସ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଇଏ ମର୍ମନ୍ତୁଦ ଦୁର୍ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡିରୁ। 407 ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ 407ର ଯେ ଡ୍ରାଇଭର ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଗାଡ଼ିରେ ଚାପି ହୋଇ ରହିଛି ମୃତଦେହ ଏବଂ ମୃତଦେହକୁ କିଭଳି ଭାବେ ଉଦ୍ଧାର କରାଯିବ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି। ମହମ୍ମଦ ଅସଲମ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଅସଲମ, ଏ ଦୁର୍ଘଟଣା କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଆଜି ସକାଳେ ଏଇ ଦୁର୍ଘଟଣା ଘଟିଛି ଏବଂ ଜାତୀୟ ରାଜପଥ 26 କସୁରପଡାଠାରେ ଉଭୟ ପଟରୁ ଯୋଉ ଆସୁଥିଲା 407 ଏବଂ କେଣ୍ଟର, ଦୁଇ ଜଣ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ 407ର ଯୋଉ ଡ୍ରାଇଭର ରହିଥିଲେ ସେ ବର୍ତ୍ତମାନ
ଅସଲମଙ୍କ ସହିତ, ଅସଲମ ଆପଣ ଶୁଣିପାରୁଛନ୍ତି କି? ଅସଲମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଅସଲମ ଯେଭଳି ଭାବେ ଇଏ ସୂଚନା ଦେଉଥିଲେ ଯେ ଇଏ ଯେ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା, 407 ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଆପଣ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଯେ 407ର ଡ୍ରାଇଭର ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ଶବକୁ ଉଦ୍ଧାର କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।